ଦେଖିବି ଭୋଳାନାଥ ଶିବ, ତୁମେ କିପରି ମୋହର ଲେଖାକୁ ଲିଭାଇ ଦେବ ସେଇ କନ୍ୟାର ଲଲାଟୁ। ବିଷକୁ କିପରି କରିବ ଅମୃତ? ହଁ, ବିଷକୁ କିପରି କରିବ ଅମୃତ?
ନାରାୟଣ ନାରାୟଣ।
ଆରେ କଳିଆ ନାରଦ, ତୁ ପୁଣି ଏଠାରେ କାହିଁକି?
ମାନୁଛି ପିତା, କଳିଆ ନାରଦ ବୋଲି ଅଛି ଅପବାଦ, ମୁଁ ସତ୍ୟ ମାତ୍ର ସତ୍ୟ କହିଥାଏ।
କଣ ସତ୍ୟ କହିବାକୁ ଆସିଛୁ ମୋହର ନିକଟରେ?
ନାରାୟଣ ନାରାୟଣ, ତୁମେ ହେଲ ମୋର ପିତା, ତମ ମାନ ଯଦି ପଡ଼ିଯାଏ ତଳେ ମତେ କଣ ଅପମାନ ଲାଗିବ ନାହିଁ?
କଣ କହିଲୁ ନାରଦ? ମୋହର ମାନ ପଡ଼ିଯିବ ତଳେ ମାନେ?
ସେ ମହାଦେବଙ୍କ ବରଦାନ ରହିବ ଅଟଳ।
ନାଇଁ ନାରଦ ନା, ସେଟା ନିଶା ବିଷ ପାନ କରି ମାତାଳ ଭାଙ୍ଗିଯିବ ତାହାର ଗର୍ବ ଦମ୍ଭ ବ୍ରହ୍ମ। ନିଶ୍ଚୟ ମୋ ଠାରୁ ସିଏ ହୋଇଯିବ ନୀଚ, ନିଶ୍ଚୟ କଳଙ୍କିନୀ ହେବ ମର୍କଟ ମଞ୍ଜରୀ।
ନାରାୟଣ ନାରାୟଣ, ଅସମ୍ଭବ ପିତା, ସେ ରାଜକନ୍ୟା କିରତି ରହିବ ଏ ବିଶ୍ୱ ଚରାଚରେ, ହୋଇବ ସେ ମହାଭାଗ୍ୟବତୀ ପ୍ରତିବତା ସତୀ।
ନାରଦ, ନାରଦ, ତୁଇ ମତେ ଥଟ୍ଟା କରୁଛୁ, ପରିହାସ କରୁଛୁ,
ତୁମେ ମୋ କଥାଟାକୁ ବାଧ୍ୟ ହୋଇ ସ୍ୱୀକାର କରିବ ପିତା।
କିନ୍ତୁ କାହିଁକି ନାରଦ, କାହିଁକି?
ଶୁଣ ଶୁଣ ପିତା, କହୁଛି କଥା, ବଢିଲା ତୁମରି ଚିନ୍ତା, ବଢିଲା ତୁମରି ହୋଇଯିବ ତୁମରି କଥା, ବଢିଲା ତୁମରି ଚିନ୍ତା, ବଢିଲା ତୁମ ପଥର ଘରକୁ କରିଣ ନିର୍ମାଣ ଯୋଗାଇ ଦେଇଛି କେତେ। ତନେ ରଖିଛି ରାଜ ଦଇତା, ବଢିଲା ତୁମରି ଚିନ୍ତା। ପଶି ନ ପାରଇ କେହି ପୁରୁଷ ସେଠି ରାଜାଙ୍କ ଦ୍ୱାରେ। ଶୁକ୍ରଚନ୍ଦ୍ର ପରି କେହି ନ ପରଇ ସେଠି ରାଜକୁମାରୀ। ବୋଇଲେ ଯୁବତୀ ପତି କରେ ସତୀ, ପ୍ରତିବତା ପଣେ ରଖିଛ କିରତ, ଭୋଳାନାଥଙ୍କର ଏହି ବରଦା ପଡ଼ିଲା। ନାରାୟଣ ନାରାୟଣ,
କଣ କହିଲୁ ନାରଦ? ପଥର ଗୃହକୁ କରିଲ ନିର୍ମାଣ, ରଖିଛି କନ୍ୟା ମଞ୍ଜରୀକୁ। ଏହା ସେହି ଭୋଳାନାଥଙ୍କ ନିର୍ଦ୍ଦେଶ। ହେ ପୁଣି ମୋହର ବିଧାତା ବିଧାନ କରିଦେବ ନିଶ୍ଚୟ। ନାଇଁ ଭୋଳାନାଥ ନା।
ନାରାୟଣ ପିତା, ଆଉ ନାହିଁ କି ଉପାୟ? ଚନ୍ଦ୍ର ସୂର୍ଯ୍ୟ ଦେଖିବ ନାହିଁ ସେ କନ୍ୟା ମରକତ ମଞ୍ଜୁରୀ, ଆଉ କିପରି ହୋଇବ କଳଙ୍କିନୀ ଏ ଭବ ସାଗରେ? ଆଉ ନିଶ୍ଚୟ ତୁମ ଲେଖା ଲିଭିଯିବ ତାହାର ଲଲାଟରୁ।
ନାରଦ,
ନାରାୟଣ ନାରାୟଣ ନାରାୟଣ।
ନାରଦ, ନାରଦ, ନା, ମୋହର ଲେଖାଟା ରହିଛି, ରହିବ ନିଶ୍ଚୟ ଏହି ଭବ ଦରବାରେ। ନ କାଟି ପାରିବ ସେଇ ଲଙ୍ଗଳା ଡାକିଆ ଭୋଳାନାଥ ଶିବ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଭୋଳାନାଥ।
କର୍ମ